ଲୋକଙ୍କର ଯିଏ ଯାହା ମାନସିକ କରୁଥିଲେ ପୂରଣ ହେଉଥିଲା। ମାନେ କିଏ ପୁଅ ପାଇଁ ମାନସିକ କଲା ଏବଂ କିଏ ତା ପିଲାପୁଲି ପାଇଁ ମାନସିକ କଲା, ବିଭିନ୍ନ।
10:30ରେ ବନ୍ଦ ହୁଏ। ତାପରେ ସନ୍ଧ୍ୟାବେଳେ 5 ହେଉଥିଲା। ବାର୍ଥଡେ ଗାର୍ଲଙ୍କ ନା ଆମର ସାହାଡ଼ା ଗଛ ଏଇଠି ଅଛି। ଏଇଠି ମା ପୂଜା ପାଆନ୍ତି।
ଆଜ୍ଞା, ସବୁ ଭକ୍ତ ଆସନ୍ତୁ, ମାଙ୍କ ଅପାର କରୁଣାରୁ ପାଆନ୍ତୁ, ଟିକେ ମାଙ୍କୁ ଟିକେ ଧୂପ ନୈବେଦ୍ୟ ଟିକେ ଦିଅନ୍ତୁ ଏଠି ଆଉ।
ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। ସମସ୍ତଙ୍କୁ ମୋର ପ୍ରଥମେ ତ ନମସ୍କାର। ଆଜି ହେଉଛି ଅଲ୍ ମୟୂରଭଞ୍ଜ ଯାତ୍ରାର ଡେ ନମ୍ବର 12। ତ ମୁଁ ବର୍ତ୍ତମାନ ଅଛି ସାଗରମାନଙ୍କ ହଷ୍ଟେଲରେ ରହିଥିଲି। ଏବେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ କଲେଜ। ତ ତାଙ୍କ କଲେଜଠୁ ବାହାରୁଛୁ ଆଉ ସାଗର ମୋତେ ଏବେ ନେଇ ଛାଡ଼ୁଛି ମାନେ ହିଙ୍ଗୁଳା ଯାଏ। ତାପରେ ଯିବା ଆମେ ନେକ୍ସଟ ବାରିପଦାକୁ। ତେଣୁ ସାଗରକୁ ତୋତେ ବହୁତ ବହୁତ ଧନ୍ୟବାଦ ଆଉ ମୋତେ ନେଇ ଛାଡ଼ୁଛୁ। ଆଉ ଦେଖିପାରୁଥିବେ, ସାଗର ବି ମୋ ସହିତ ଅଛି। ତ ଇଏ ମୋତେ ଲିଫ୍ଟ ଦେଉଛି। ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ଆଜିକାର ଭ୍ଲଗ୍ଟା ଷ୍ଟାର୍ଟ କରିବା। ତ ଚାଲନ୍ତୁ, କ'ଣ କହିବୁ କହ। ଆଉ ମୋତେ ଖାଇବା ପିଇବା ବହୁତ ଦେଇଛି, ତେଣୁକରି ୟା ପାଖରେ ମୁଁ ଚିର ଋଣୀ ହେଇକି ରହୁଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ସେଇଟା ହିଁ ଗାଇସ୍, ସମସ୍ତଙ୍କର ସପୋର୍ଟ ଦରକାର, ଯାହାଫଳରେ ମୁଁ ଆଉ କିଛି ନୂଆ ଜିନିଷ କରିପାରିବି। ସେଇଟା ହିଁ ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା, ତା ସହିତ ହିଙ୍ଗୁଳା ମାଙ୍କ ଦର୍ଶନ କରିବା ଆଉ କେମିତି କ'ଣ ସେଠାକାର ଭ୍ୟୁ ରହିଛି ସେଇଟା ବି ଚେକ୍ କରିବା। ଦେଖିବା ତ ଆମେ ମନ୍ଦିର ପାଖକୁ ପହଞ୍ଚିଗଲୁଣି। ସାମ୍ନାରେ ଏଠି ମନ୍ଦିର ଅଛି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା ଏବଂ ଦର୍ଶନ କରିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ପଛ ସାଇଡ୍ରେ ଅଛି ମା ହିଙ୍ଗୁଳାଙ୍କ ମନ୍ଦିର ଆଉ ଗେଟ୍ଟା ବି ଅଛି। କାଲି ବି ଆସିଥିଲୁ, କାଲି ସନ୍ଧ୍ୟାବେଳେ ଆସିଥିଲୁ ଆଉ ଆଜି ଦିନ ବେଳେ ଆସିଛୁ। ତ ଦିନ ବେଳେ କେମିତି କ'ଣ ଦେଖାଯାଏ ଏଠିକାର ଭ୍ୟୁ ଆଉ କେମିତି କ'ଣ ଅଛି ମନ୍ଦିର, ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଆସନ୍ତୁ, ପ୍ରଥମେ ଆମେ ଯାଇକି ଗୋଡ଼ ଧୋଇଦେବା, ତାପରେ ଭିତରକୁ ଯିବା। ଆଳତି ଏବେ ସରିଗଲା। ଆପଣ ଯେମିତିକି ଦେଖିଲେ ଆଳତି ହେଲା। ନନା ଅଛନ୍ତି, କାଲି ଯିଏ ଥିଲେ। ଏଇ ସାଇଡ଼ରେ ଦେଖିବା ତ ସବୁ ସାଇଡ଼ରେ ଘଣ୍ଟା ଗୁଡ଼ା ଅଛି, ତା ସହିତ ଘୋଡ଼ା ଗୁଡ଼ା ଯିଏ ମାନସିକ କରିଥିଲେ ସେଗୁଡ଼ା ଦେଇଛନ୍ତି। କଳା ଘୋଡ଼ା, ଧଳା ଘୋଡ଼ା ଅଛି। ତାପରେ ଏଇ ସାଇଡ଼ରେ ମାନେ ଦୀପ ଜଳାଇବା ପାଇଁ ଦୀପ ଷ୍ଟାଣ୍ଡ ଗୁଡ଼ା ଅଛି। ଆସନ୍ତୁ ଭିତରକୁ ଯିବା। ମଝି ଗେଟ୍ଟା ବନ୍ଦ କରିଦେଇଛନ୍। ପହଡ଼ ପଡ଼ିଛି ବର୍ତ୍ତମାନ। ପ୍ରଥମେ ତ ନନା ଆପଣଙ୍କୁ ନମସ୍କାର। ଆଉ ଏ ମନ୍ଦିରକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି, କାଲି ସନ୍ଧ୍ୟାରେ ଆସିଥିଲୁ, ତାପରେ ଆଜି ଆଉ ଥରେ ପୁଣି ଥରେ ମାନେ ଦେଖିବାକୁ ଆସିଲୁ। ଆଉ ତା ସହିତ ମାନେ ଯେତେ ସବୁ ଆମର ଲୋକ ଦେଖୁଛନ୍ତି ଭିଡ଼ିଓକୁ, ତାଙ୍କୁ ବି ଜଣାଇବାର ଥିଲା କି ଏ ମନ୍ଦିରର ରହସ୍ୟ କ'ଣ, ତା ସହିତ କେମିତି ମାତାଙ୍କୁ ଆବିର୍ଭାବ ହେଲା ଆଉ ମନ୍ଦିର କେବେ ପ୍ରତିଷ୍ଠା ହେଲା, ସେଇ ସବୁ ବିଷୟରେ ଆପଣ କିଛି ଆମ ଅଡ଼ିଏନ୍ସ ମାନଙ୍କୁ ଟିକେ ଜଣାଇବେ।
ମା ବହୁତ ଦିନରୁ ସେ ଗଛ ମୂଳେ, ଶାଳ ଗଛ ମୂଳେ ପୂଜା ପାଉଥିଲେ। ସାହାଡ଼ା ଗଛ ଯେ ସାମ୍ନାରେ ଅଛି, ଗୋଟେ ବଡ଼ ବୁଢ଼ା ଶାଳ ଗଛ ଥିଲା। ସେ ଶାଳ ଗଛ ମୂଳେ ମା ପୂଜା ପାଉଥିଲେ ଏବଂ ଆମର ଏ ଅଞ୍ଚଳରେ ଯେତେ ସବୁ ଅଗ୍ନିଭୟ ହେଉଥିଲା, ଅଗ୍ନିଭୟକୁ ଦୂର କରିବା ପାଇଁ ମାଆଙ୍କୁ ଯିଏ ଯାହା ସବୁ ମାନସିକ କରୁଥିଲେ ଏବଂ ତାଙ୍କ ବର୍ଷରେ ଥରେ ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ଯେଉଁ ମେଳା ହେଉଛି ବର୍ତ୍ତମାନ, ସେ ମେଳା ହେଉଥିଲା ଏବଂ ଯଜ୍ଞକୁଣ୍ଡରେ ଯିଏ ଯାହା ଆଣିକି କୁଟା, ନଡ଼ିଆ, କଦଳୀ, ସିନ୍ଦୁର, ଯିଏ ଯାହା ପୂଜା ଦ୍ରବ୍ୟ ଆଣିକି ସେ କୁଣ୍ଡରେ ଦେଉଥିଲେ। ଏବଂ ପୂର୍ଣ୍ଣାହୁତି ସମୟରେ, ସେ ପୂର୍ଣ୍ଣାହୁତି ପରେ ମାଆଙ୍କୁ ସେ ଅଗ୍ନି ଭୋଗ, ତାଙ୍କ ସେ ନୈବେଦ୍ୟ ପାଇଁ ସେ ସବୁ ଅଗ୍ନି ଲଗା ହେଉଥିଲା। ପୂର୍ଣ୍ଣାହୁତି ସମୟରେ ଲୋକଙ୍କର ଯିଏ ଯାହା ମାନସିକ କରୁଥିଲା, ପୂରଣ ହେଉଥିଲା। କାଳକ୍ରମେ ଯିଏ ତାପରେ ଲୋକଙ୍କର ମାନେ କିଏ ପୁଅ ପାଇଁ ମାନସିକ କଲା ଏବଂ କିଏ ତା ପିଲାପୁଲି ପାଇଁ ମାନସିକ କଲା, ବିଭିନ୍ନ ପ୍ରକାର ରୋଗ ବ୍ୟାଧି ପାଇଁ ମାନସିକ ଲୋକ କଲେ ଏବଂ ତାହା ବି ଫଳ ପାଇଲେ। ତେଣୁ ଲୋକ ପ୍ରବଳ ମାତ୍ରାରେ ଆସିଲେ ଏବଂ ମାଆଙ୍କ ପାଖରେ ମାନସିକ କଲେ ଏବଂ ଭକ୍ତଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେଲା। ତାହା ଆସ୍ତେ ଆସ୍ତେ ମାଆଙ୍କର ପ୍ରଚାର ପ୍ରସାର ବଢ଼ିଛି ଆଉ।
ଆଜ୍ଞା, ମାନେ ଏଇ ମନ୍ଦିରଟା ଯୋଉ ହେଇଛି, ଏଇ ମନ୍ଦିରଟା କେବେ ପ୍ରତିଷ୍ଠା ହେଲା?
ମାଆଙ୍କର ମନ୍ଦିର 2015ରେ ପ୍ରତିଷ୍ଠା ହେଇଥିଲା। ମାଙ୍କର ଆଜ୍ଞା ଦ୍ୱାରା ମାଙ୍କ ମନ୍ଦିରକୁ ଆସିଛନ୍ତି ମା ଏବଂ ମନ୍ଦିରରେ ସୁନ୍ଦର ଭାବରେ ମାଙ୍କୁ ସଜା ହେଇକି ରହିଛି।
ଆଜ୍ଞା, ଏଇ ମନ୍ଦିରଟା ବି ଆମକୁ ବହୁତ ସୁନ୍ଦର ଲାଗୁଛି। ତା ସହିତ ରଙ୍ଗ ବେରଙ୍ଗ ହେଇଛି, ତା ସହିତ କାରୁକାର୍ଯ୍ୟ ବି ବହୁତ ବଢିଆ ହେଇଛି। ଆଉ ଏଠିକି ଆସିକି ବହୁତ ଭଲ ଲାଗୁଛି। ଆପଣ ଯିଏ ଅଡିଏନ୍ସ ମାନେ ଦେଖୁଛନ୍ତି, ତାଙ୍କୁ ବି ରେକମେଣ୍ଡ କରିବେ କି ଏଇ ଜାଗାକୁ ଆସିକି ବୁଲିକି ଯିବା ପାଇଁ?
ଆଜ୍ଞା, ସବୁ ଭକ୍ତ ଆସନ୍ତୁ, ମାଙ୍କ ଅପାର କରୁଣାରୁ ପାଆନ୍ତୁ, ଟିକେ ମାଙ୍କୁ ଟିକେ ଧୂପ ନୈବେଦ୍ୟ ଟିକେ ଦିଅନ୍ତୁ। ଏଠି ଆଉ କିଛି ମା କିଛି କୁହନ୍ତିନି, ମୋ ପାଇଁ ଏ ଫଳ ଆଣ, ନଡ଼ିଆ ଆଣ, ଇଏ ଆଣ। ଖାଲି ଦର୍ଶନ କରନ୍ତୁ ମାଙ୍କୁ, ଧୂପ ଦୀପ ଟିକେ ଦିଅନ୍ତୁ ମାଙ୍କୁ, ଏତିକି ସନ୍ତୁଷ୍ଟ ମା, ଆଉ କିଛି ନାହିଁ। ଭକ୍ତି ଟିକେ ଥିଲେ ହେଲେ ହବ। ଆଉ ଏତେ ମାଙ୍କର ପୂଜା ସଜ ନ ଆଣିଲେ ବି ଗୋଟେ ଗରିବ ଲୋକଟା ଆସିଲେ ଖାଲି ଦର୍ଶନ କଲେ ବି ତାର ମନସ୍କାମନା ପୂର୍ଣ୍ଣ ହେବ। ମାଙ୍କର ଆଳତି ହେବ, ବର୍ତ୍ତମାନ ଦର୍ଶନ କରନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୂଚନା ଦେଇଥିବାରୁ।
ଆଜ୍ଞା।
ଆଜ୍ଞା, ନମସ୍କାର।
ଆଜ୍ଞା।
ଦେଖିବା ମାଙ୍କର ଗୋଟେ ପହଡ଼ ଖୋଲା ଏବଂ ଆଳତି। ଆମ ଭାଗ୍ୟ ବହୁତ ଭଲ ଯେ ଆମେ ଠିକ୍ ସମୟରେ ଆସିକି ପହଞ୍ଚିଛୁ। ତା ସହିତ ମାଙ୍କ ଆଳତି। ବହୁତ ସୌଭାଗ୍ୟ ଆମେ ଏଇ ସମୟରେ। ତ ଚାଲନ୍ତୁ, ମନ୍ଦିରର ଚାରିପାଖଟା ଆପଣଙ୍କୁ ମୁଁ ଦେଖାଉଛି। ଆଉ ଏଇ ସାଇଡରେ କିଛି ଏମିତି ଭ୍ୟୁ ଅଛି, ବଢିଆ ଲାଗୁଛି। ଗୋଟେ ବହୁତ ସୁନ୍ଦର ଲାଗୁଛି ଏଇଠି ଆସିକି, ମାନେ ବଢିଆ ଶାଳ ଗଛ ସବୁ ସାଇଡରେ ଅଛି, ତା ସହିତ ସେଇ ମଝିରେ ମନ୍ଦିରଟା ଅଛି। ବଢିଆ ଲାଗୁଛି, ଶାନ୍ତି ଲାଗୁଛି ଆସିକି। ତା ସହିତ ଚଢେଇ ଗୁଡା ବି ଏଠି ଅଛନ୍ତି ବହୁତ ମାତ୍ରା। ଆଉ ସବୁ ସାଇଡରେ ଏମିତି ଶାଳ ଗଛ ଗୁଡା ଅଛି। ଆଉ ଦେଖନ୍ତୁ, ଏଇ ସାଇଡରେ ସବୁ ମନ୍ଦିର ଗୁଡା, ମନ୍ଦିରରେ ସବୁ ଚିତ୍ର ଗୁଡା ବି ଅଛି ଏଇ ସାଇଡରେ ଦେଖିବାକୁ। ଆସ ଦେଖ, ଇଏ କୋଉ ଅସୁର ଗୁଡା ବୋଧେ ଏଇ ସାଇଡରେ। ତାପରେ ଏପଟେ ନର୍ତ୍ତକୀ ମାନେ ଅଛନ୍ତି ଆମର ଏ ସାଇଡରେ। ତାପରେ ଉପରେ ମୁନି ଋଷି ଅଛନ୍ତି। ତାପରେ ସାଇଡରେ ଜଣେ ମା ଆଉ ଛୁଆ ଅଛନ୍ତି ଗୋଟେ। ରାମଙ୍କ ବି ଗୋଟେ ପ୍ରତିମୂର୍ତ୍ତି ଅଛି ଏଇ ସାଇଡରେ। ବୋଧେ ବଜରଙ୍ଗବଲି। ଶ୍ରୀକୃଷ୍ଣଜୀ। ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ କଲରଟା ବି ହେଇଛି, ମାନେ ବଢିଆ ମ୍ୟାଚ୍ ହଉଛି ସବୁ ସାଇଡରେ, ଭଲ ଲାଗୁଛି। ଆଉ ସେଇପଟେ ଦେଖିପାରୁଥିବେ ଗୋଟେ ଇଏ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି। ଆଉ ଏଠି କିଛି ଲୋକ ମଧ୍ୟ ରେଷ୍ଟ କରୁଛନ୍ତି। ବହୁତ ବଢିଆ ଲାଗୁଛି ଏଇଠି ଆସିକି, ଆଉ ବହୁତ ସୁନ୍ଦର ଜାଗାଟା ବି ହେଇଛି। ତ ନନାମାନଙ୍କୁ କିଛି ପଚାରିକି ବୁଝିବା, ଦେଖିବା। ଆସ ଏପଟେ। ବର୍ତ୍ତମାନ ଆମେ ମାଙ୍କ ଦର୍ଶନ କରିଦେଲୁ, ତା ସହିତ ମାଙ୍କ ଆଳତି ବି ଫାର୍ଷ୍ଟ ଟାଇମ୍ ଦେଖିଲୁ ଆଉ ବହୁତ ଭଲ ଲାଗିଲା, ଖୁସି ଲାଗିଲା, ମାଙ୍କ ଦର୍ଶନ ହେଲା। ତା ସହିତ ଆମର ଏତେ ସୌଭାଗ୍ୟ ଯେ ଆମେ ଠିକ ଆଳତି ସମୟରେ ଆସିଥିଲୁ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଏଇ ପାଖରେ ଅଛି, ତ ସେଇଠି ବି ଆମେ ବୁଲିକି ଆସିବା। ଆସନ୍ତୁ।
ଦେଖିପାରୁଥିବେ, ଏଇଠି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି ସମସ୍ତେ। ଆଉ ତା ସହିତ ସେପଟେ ମହାପ୍ରଭୁ ଜଗନ୍ନାଥ ଆମର ଅଛନ୍ତି ସେଇଠି। ଆଉ ଭୀମେଶ୍ୱରାୟ ନମଃ, ଭୀମେଶ୍ୱରାୟ ନମଃ। ଦି ଜଣ ଆମେ ଆସିଥିଲୁ ତ ଏଇଠି ଦର୍ଶନ ବହୁତ ବଢିଆ ସେ ହେଇଗଲା। ଆଉ କେମିତି ଲାଗୁଛି ଆସିକି କହ?
ଆସିକି ତ ବହୁତ ଭଲ ଲାଗୁଛି।
ଆସି ତ ଇଏ ତ ଏଇଠି
ମୁଁ ତ ଏଠି ଡେଲି ଏବେ ରହୁଛି, ଯିବା ଆସିବା ହଉଛି। ଆଉ ତୋର ଏକ୍ସପ୍ରେସନ କଣ, କେମିତି ଲାଗିଲା ମାଙ୍କ ଦର୍ଶନ?
ମୁଁ ତ କାଲି ଫାର୍ଷ୍ଟ ଟାଇମ ଆସିଲି, ତା ସହିତ ଏଇ ବିଷୟରେ ଜାଣି ବି ନଥିଲି ନା, ତେଣୁକରି ମୋର ଆସିବାର ଇଚ୍ଛା ଥିଲା। ତା ସହିତ ଲୋକମାନଙ୍କୁ ବି ଜଣେଇବାର ଥିଲା କି ଏ ଜାଗାକୁ ଆସିବା ପାଇଁ ଆଉ ବୁଲି ଦେଖିବା ପାଇଁ। ଆଉ ସାଇଡରୁ ବି ମନ୍ଦିରର ଭିଉଟା ବହୁତ ସୁନ୍ଦର ଲାଗୁଛି ଏଇ ସାଇଡରୁ। ଆଉ ଏଇପଟେ ଦେଖିପାରୁଥିବେ ସବୁ ଯେତେ ସବୁ ମାଙ୍କ ପାରିମାଣିକ ଦର୍ଶନକୁ ରାସ୍ତା ଏଇଗୁଡ଼ା, ମାନେ ଏଇ ସାଇଡରେ ସବୁ ବାନ୍ଧିଛନ୍ତି ଯେତେ ସବୁ ମାନସିକ ଗଛଟା। ତାପରେ ଏଇଗୁଡ଼ା ଅଛି ଏମିତି ସବୁ ଏ ସାଇଡ ସାଇଡରେ ସବୁ ବାନ୍ଧିଛନ୍ତି ଗଛରେ। ୟା ଫିର ଯୋଉ ଗଛ ସେଇ ଶାଳ ଗଛ ଗୁଡ଼ାରେ ଆଉ ବାଉଁଶ ଗୁଡ଼ାରେ ବି ଏଇଗୁଡ଼ା ଦେଖିପାରୁଥିବେ, ବାଉଁଶ ଗୁଡ଼ାରେ ଯେମିତି ବାନ୍ଧା ହେଇଛି, ତା ସହିତ ଏଇପଟେ ବାନ୍ଧା ହେଇଛି, ସେଇ ଗଛ ସାଇଡରେ ବାନ୍ଧା ହେଇଛି। ଦେଖିପାରୁଥିବେ, ମାନେ ଏଇ ସାଇଡରେ ସାହାଡ଼ା ଗଛଟେ ଅଛି, ଯେମିତିକି ନନା କହିଲେ ମାନେ ଏଇଠି ମା ଆବିର୍ଭାବ ହେଇଥିଲେ ଆଉ ପୂଜା ପାଉଥିଲେ। ଆଉ ଏଇଟା ହଉଛି ସେଇ ସାହାଡ଼ା ବୃକ୍ଷଟା, ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏଇଟା ଏଇଠି ସବୁ ମାନେ ପୂଜା ଏବେ ବି ହଉଛି ଏଇ ସାଇଡରେ ସାଇଡରେ। ଏଇପଟେ ଏଇଟା ସେଇ ଗଛଟା, ଏଇ ସାଇଡରୁ ଆପଣମାନେ ଦେଖିଦିଅନ୍ତୁ ଗଛଟା। ଏଇଟା ଦେଖିପାରୁଥିବେ, ଆମର ସାହାଡ଼ା ଗଛ ଏଇଠି ଅଛି। ଏଇଠି ମା ପୂଜା ପାଆନ୍ତି, ଆଗରୁ ବି ପାଉଥିଲେ, ତାପରେ ମନ୍ଦିର ପରେ ପ୍ରତିଷ୍ଠା ହେଇଥିଲା। ଆଉ ଏଇ ସାଇଡରେ ମାନେ ସବୁ କିଛି ଯେତେ ସବୁ ମାନସିକ କରିଥିଲେ ସେଇ ସାଇଡରେ ସବୁ ବାନ୍ଧି ଦେଇଛନ୍ତି। ଏଇ ସାଇଡରେ, ସେପଟେ ଏଇ ପଛ ସାଇଡରେ ଦେଖିପାରୁଥିବେ ଅଛି। ଏଇଠି ମାନେ ଏଇ କିଛି ଦିନ ତଳେ ହିଁ ମେଳା ହେଇଥିଲା, ତ ସେତେବେଳେ ତ ମୁଁ ଆସିପାରିନଥିଲି, ତ ପରେ ଆସିଛି, ତ ପୁରା ଫାଙ୍କାରେ ବର୍ତ୍ତମାନ ଦର୍ଶନ ହେଲା। ଆପଣମାନେ ବି ଯଦି ଚାହୁଁଛନ୍ତି ତାହେଲେ ସକାଳୁ ଖୋଲା ହେଉଛି ଆଉ ଗୋଟେ ବେଳ ବନ୍ଦ ହେଉଛି, ତା ସହିତ ମାନେ 4ଟା 5ଟାରୁ ଖୋଲା ହେଉଛି, ତାପରେ ରାତି ବନ୍ଦ ହେଉଛି। ଆଉ ଆପଣମାନେ ବି ଆସନ୍ତୁ, ଏଇଠି ଭିଜିଟ୍ କରନ୍ତୁ ଏବଂ ଯାଆନ୍ତୁ। ଆମେ ଦର୍ଶନ କରିଦେଲୁ ଆଉ ଏବେ ପଳେଇବା। ଏବେ ମୁଁ ବାରିପଦା ଯିବି, ତ ଦେଖାଯାଉ ଲିଫ୍ଟ କ'ଣ ମିଳୁଛି। ସାଗର ମୋତେ ନେଇ ଛାଡ଼ିବ ସେ ବଡ଼ କ'ଣ ସେଟା ବଡ଼ସାହି, ବଡ଼ସାହି ଯାଇ ତାପରେ ଦେଖିବା ସେଇଠୁ କେମିତି କ'ଣ ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ବଡ଼ସାହିକୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବଡ଼ସାହି। ବଡ଼ସାହି ନା ଏଇଟା? ହଁ, ବଡ଼ସାହିରେ ପହଞ୍ଚିଗଲୁ। ତ ସାଗର ମୋତେ ଆଣି ସାରିଲା, ତ ବହୁତ ବହୁତ ଧନ୍ୟବାଦ। ତୋ ପାଇଁ ମୋର ବହୁତ ଜାଗା କଭର ହେଇଗଲା। ଆଉ ତ ସେଇଟା ହିଁ ଏଇଠୁ ଦେଖିବା, ଏଇଠୁ ଡୁକୁରା ଯିବି, ତାପରେ ବାରିପଦା। ତ thank you Sagar for your help. Okay, ତ ମୁଁ ଯାଉଛି ହେଲା। ଏବେ ସାଗର ମୋତେ ଆଣିକି ସେ ବଡ଼ସାହି ଛକରେ ଛାଡ଼ି ଦେଇଥିଲା, ତାପରେ ଆଉ ଜଣେ ଅଙ୍କଲ ଜଣେ ଆସିଲେ, ତ ତାଙ୍କ ସହିତ ଏବେ ଯାଉଛୁ। ତ ଚାଲନ୍ତୁ, ମୁଁ ବାଇକ୍ କେତେ ଯାଉଛି ମୁଁ ଜାଣିନି। ତ ଚାଲନ୍ତୁ ଆମେ ଡୁକୁରା ପହଞ୍ଚିବା, ତାପରେ ଦେନ୍ ବାରିପଦା ଯିବା। ଦେଖିପାରୁଥିବେ ଭାଇମାନେ ମୋତେ ଆଣିକି ଛାଡ଼ିଲେ। ଭାଇ, ତମ ନାଁଟା?
ଚିତ୍ତରଞ୍ଜନ।
ଚିତ୍ତରଞ୍ଜନ। ଆଉ ଭାଇ, ତମ ନାଁ? ମିଟୁ ନାୟକ। ତ ଏଇ ଦି ଜଣ ଭାଇ ଆଣି ସାରିଲେ, ତ ଭାଇ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଠିକ ଅଛି, ମୁଁ ଏବେ ଯାଉଛି। ଓକେ, ତ ବର୍ତ୍ତମାନ ଯିବା ଜ୍ୱାଳାମୁଖୀ ମନ୍ଦିର। ତ ଏଇ ସାଇଡରେ ଗୋଟେ ଟର୍ନ ଅଛି, ଏଇ ଆଗକୁ ଯାଇକି ବାଁ ସାଇଡ୍, ତ ତାପରେ ସେପଟେ ଯିବା, ଏଇଠୁ ବାଁକୁ ଯିବା। ଚାଲନ୍ତୁ। ଆଉ ଏଇଠୁ ଦେଖାଉଛି ମାନେ 550 ମିଟର ଅଛି, ତ ଚାଲନ୍ତୁ ସେଇ ପାଖକୁ ଯିବା ପୁରା। ଫାଇନାଲି ମୁଁ ପହଞ୍ଚି ଯାଇଛି ମା ଜ୍ୱାଳାମୁଖୀ ମନ୍ଦିର ପାଖକୁ। ଆଉ ଏଇ ସାଇଡ୍ରେ ଟିକେ ଅଛି, ତ କିଛି ବାଟ ମାନେ ସେଇଠୁ 500ରୁ 600 ମିଟର ହବ, ତାପରେ ଅଛି ଜ୍ୱାଳାମୁଖୀ ମନ୍ଦିରଟା। ହଉ, ଏଇଟା ସାମ୍ନାରେ ଅଛି। ଚାଲନ୍ତୁ ପୁରା ଭିତରକୁ ଯାଇକି ଦେଖିବା କେମିତି କ'ଣ ଭ୍ୟୁ ରହିଛି। ଆଉ ତା ସହିତ ମାନେ ମେନ୍ କଥା ହେଲା ମନ୍ଦିର ଯଦି ଖୋଲା ହେଇନଥିବ, ଏବେ ତ ବନ୍ଦ ଅଛି ବର୍ତ୍ତମାନ ଅଧେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚିଯାଇଛି ଜ୍ୱାଳାମୁଖୀ ମନ୍ଦିର। ଆଉ ପଛ ସାଇଡ଼ରେ ଅଛି ଜ୍ୱାଳାମୁଖୀ ମନ୍ଦିରଟା, ବଟ୍ ଏବେ ଖୋଲା ନାହିଁ। ମାନେ ସକାଳୁ ମୁଁ ଏଇଠି ଯାହା ଲୋକାଲଙ୍କ ଥ୍ରୋରୁ ଜାଣିପାରିଲି ଯେ ସକାଳ 8ଟାରେ ଖୋଲା ହୁଏ ଏବଂ 10:30ରେ ବନ୍ଦ ହୁଏ, ତାପରେ ସନ୍ଧ୍ୟାବେଳେ 5ଟାରେ ଖୋଲା ହୁଏ। ତ ସେମିତି କହିଲେ, ତ ମୁଁ କହିଲି କି ସୋସିଆଲ ମିଡ଼ିଆରୁ ଆସି, ତ ଭାଇ କହିଲେ ମାନେ 5ଟା ବେଳେ ହିଁ ଖୋଲା ହେବ, ତେଣୁକରି ଏବେ ପଳେଇବାଟା ହିଁ ଭଲ ହେବ ଭାବୁଛି ମୁଁ।
ଦେଖିବା, କାଲି ଯଦି ହେବ ମାନେ ସକାଳ ଟାଇମ୍ରେ ଆସିବା। ତ ସେଇଟା ହିଁ ଗାଇସ୍, thank you. ଏବେ ମୁଁ ଜଷ୍ଟ ମାନେ ସେଇ ଜ୍ୱାଳାମୁଖୀ ମନ୍ଦିରରୁ ବାହାରିକି ଆସିଲି। ତ ତାପରେ କିଛି ବାଟ ଆସିଲା ପରେ ଏଇଠି ଜଗନ୍ନାଥ ମନ୍ଦିର ଅଛି। ତ ଦେଖିବା ମାନେ ସେଇଟା ଆଜି ଖୋଲା ଅଛି ନା ବନ୍ଦ ଅଛି। ଆଉ ଏଇ ସାଇଡ଼ରେ ଅଛି ମନ୍ଦିର, ସେଇ ପାଖକୁ ଯିବା, ଦେଖାଯାଉ। ଆଜି ମାନେ କାଇଁ ଲାଗୁନାହିଁ ମତେ ଖୋଲା ଥିବ ଭଳିଆ। ମାନେ ସନ୍ଧ୍ୟାରେ ଖୋଲା ହୁଏ ନା, ଫାଷ୍ଟ ତ ସକାଳୁ ଖୋଲା ହୁଏ, ତାପରେ ସନ୍ଧ୍ୟାରେ ଖୋଲା ହୁଏ। ଦେଖାଯାଉ କେମିତି କ'ଣ ଖୋଲା ଅଛି ନା ନାହିଁ। ନହେଲେ ଯଦି ଖୋଲା ଥିବ ତାହେଲେ ଦର୍ଶନ କରିବା, ନହେଲେ ଫେରିଯିବା। ଆଉ ଦେଖିବା ତ ମନ୍ଦିର। ମୁଁ ଭାବିଥିଲି ମାନେ ଆଜି ବି ମନ୍ଦିର ଖୋଲା ଥିବ, ବଟ୍ ମନ୍ଦିର ତ ଖୋଲା ଅଛି, ବଟ୍ ମାନେ ପହଡ଼ ପଡ଼ିଯାଇଛି ଆଉ ତ ତେଣୁକରି ଆଜି ବି ଦର୍ଶନ ହବ ନାହିଁ। ତ ମାନେ କହିଲେ ଯିଏ ନନା ଥିଲେ, ସେ କହିଲେ ମାନେ ସକାଳ 6ଟାରେ ଖୋଲା ହଉଛି, ତାପରେ 2ଟାରେ ବନ୍ଦ ହଉଛି, ତାପରେ ଉପରଓଳି ସନ୍ଧ୍ୟା 5ଟା 6ଟାରେ ଖୋଲା ହଉଛି କହିଲେ। ଦେଖିପାରୁଥିବେ, ଆଜି ବି ଦର୍ଶନ ହେଇପାରିଲା ନାହିଁ। ମୁଁ ଠିକ୍ ଟାଇମ୍ରେ ଆସି ହିଁ ପାରୁନି। ଦେଖାଯାଉ, କାଲି ଯଦି ହେବ ଟ୍ରାଏ କରିବା ଆଉ ଥରେ। ଏବେ ମୁଁ ପହଞ୍ଚି ଯାଇଛି ବାରିପଦାରେ ଥିବା ବଳଦେବଜୀଉ ମଠ, ସେଇ ପାଖରେ। ତ ଚାଲନ୍ତୁ ସେଇ ପାଖକୁ ଯିବା। ଏଇଟା ହେଉଛି ସେ ମଠଟା। ମୁଁ ଫାର୍ଷ୍ଟ ଟାଇମ୍ ଅଛି ସେଇଠି। ଜଣେ ମାନେ ଅଙ୍କଲ ଠିଆ ହେଇଥିଲେ, ତ ସେ କହିଲେ କି ଏଇଠି ଗୋଟେ ମଠ ଅଛି, ମାନେ ପୁରୁଣା ମଠ। ତ ଚାଲନ୍ତୁ ଦେଖିବା, ଯିବା ସେଇ ଭିତରକୁ। ଏଇଟା ଅଛି ତାର ଏଣ୍ଟ୍ରି ଗେଟ୍ଟା। ସାଙ୍ଗମାନେ, ବର୍ତ୍ତମାନ ବାରିପଦା ଗଲେଇ ଛକରେ ଥିଲି, ଯୋଉଟା ବାଲେଶ୍ୱର ଗଲେଇ ଛକ ସେଇଠୁ। ତ ଆଉ ଜଣେ ଭାଇ ଆସିଲେ, ତ ତାପରେ କହିଲେ ଠିକ ଅଛି ଚାଲ, ମୁଁ ତମକୁ ହେଲ୍ପ କରିବି। ତ ସେଇଟା ହିଁ ବର୍ତ୍ତମାନ ଆମେ ଯାଉଛୁ ସେ ପାଲବଣୀ ଛକକୁ, ଆଉ ଭାଇ ଯାଉଛନ୍ତି ଏପଟେ। ଭାଇ, ଆପଣଙ୍କ ନାଁଟା କହିଦେବେ? ଆପଣଙ୍କ ନାଁଟା? ପ୍ରଦୀପ ନାୟକ ଭାଇ ଅଛନ୍ତି, ଆଉ ସିଏ ହେଲେ ପ୍ରଦୀପ ଭାଇ। ତ ଚାଲନ୍ତୁ ବର୍ତ୍ତମାନ ଯିବା ପାଲବଣୀ ଛକକୁ, ତାପରେ ଯିବା ଆମେ ଏକାଡେମୀକୁ। ତ ସେଇଟା ହିଁ ଚାଲନ୍ତୁ। ତ ଦେଖିପାରୁଥିବେ ଭାଇ ଆମର ଥିଲେ ପ୍ରଦୀପ ଭାଇ ନା? ଆଜ୍ଞା, ପ୍ରଦୀପ ଭାଇ। ତ ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଭାଇ ମତେ କହିଲେ ମାନେ ଭାଇ ଲିଫ୍ଟ ପାଇଁ ଅଛନ୍ତି, ତ ମୁଁ ଛାଡ଼ିଦେବି।
ମତେ ଯିଏ ବି ଚାଲିକି ଯାଆନ୍ତି, ମୁଁ ତାଙ୍କୁ ଟିକେ ହେଲ୍ପ କରିବାର ମୋର ଟିକେ ଆଗ୍ରହ ଥାଏ।
ଆଜ୍ଞା, ସେଦିନ ବି ସେମିତି ଜଣେ ଏଇ ଅଟୋ ବାଲା ହିଁ ଲିଫ୍ଟ ଦେଇଥିଲେ। ସେ ଭାଇ ବି କହିଲେ ଠିକ ଅଛି ଚାଲ। ତାପରେ କହିଲେ ବାରିପଦା ମାନେ ଭାଇଚାରାର ସହର ଏମିତି କହିଲେ। ତାପରେ ଟିକେ ତ ସେଇଟା ହିଁ ଆପଣମାନଙ୍କ ସପୋର୍ଟ ଭଲ ଲାଗୁଛି ଦେଖି। ତ ବହୁତ ବହୁତ ଧନ୍ୟବାଦ ଭାଇ। ଆଜ୍ଞା। ବର୍ତ୍ତମାନ ମୁଁ ସେଇ ଯୋଉ ପାଲବଣୀ ଛକ ଥିଲି, ତ ସେଇଠି ଥିଲି। ତାପରେ ଭାଇ ଜଣେ ଆସିଲେ ଆଉ ଲିଫ୍ଟ ଦେଲେ। ତ ଭାଇ ଆପଣଙ୍କୁ ଥିଲେ, ତ ଆମ ତରଫରୁ ଆଉ ସମସ୍ତଙ୍କ ତରଫରୁ ଆପଣମାନେ ବି thank you ଜଣେଇଦେବେ। ତ ଚାଲନ୍ତୁ, ବର୍ତ୍ତମାନ ସିଏ ଭାଇ ଯାଉଛନ୍ତି ଆମ ରଙ୍ଗାମାଟିଆ ଛକ ଯାଏ। ତ ତାପରେ ଆମେ ସେଇଠୁ ଯିବା ଏକାଡେମୀକୁ। ଚାଲନ୍ତୁ।
ଓମ୍ ଭାଇ ସେ ରଙ୍ଗାମାଟିଆରୁ ଆଗକୁ ଯାଉଥିଲେ, ସେ ମୋତେ ଲିଫ୍ଟ ଦେଇକି ଆଣି ଛାଡ଼ିଲେ ଏକାଡେମୀକୁ। ତେଣୁ ତୁମକୁ ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଆପଣମାନେ ବି ତାଙ୍କୁ କମେଣ୍ଟରେ thank you ଜଣାଇଦେବେ। ସେଇଟା ହିଁ ବର୍ତ୍ତମାନ ସେ ପଳେଇବେ, ମୁଁ ବି ଭିତରକୁ ଯିବି। Thank you.
Hi, happy birthday.
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଚନ୍ଦନ ଭାଇ, ଏକାଡେମୀର ଚନ୍ଦନ ଭାଇ। ସୋ thank you ଚନ୍ଦନ ଭାଇ। ଆଣ୍ଡ ସିଏ ହେଉଛନ୍ତି ଆମର ଇଣ୍ଟରନ୍ୟାସନାଲ୍ ପ୍ଲେୟାର କହିବାରୁ ସେ ପଳେଇଲେ ଭାଇ।
ଦେଖିପାରୁଥିବେ ଆମର ଏଇଠି ବାର୍ଥଡେ ସେଲିବ୍ରେସନ୍ ହଉଥିଲା। ବାର୍ଥଡେ ଗାର୍ଲଙ୍କ ନା? ତ ଗାଇସ୍, ବର୍ତ୍ତମାନ ଆମେ ରୁମକୁ ପହଞ୍ଚିଗଲୁ, ମାନେ ସେଇ ଆମ ରୁମକୁ। ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକି କଥା ହେବା ଚାଲ। ବାହାରେ କିଏ ଗୋଟେ ଗୀତ ଲଗେଇ ଦେଇଛି, ପୁରା ଚାଲିଛି ଆଉ।
ହ୍ୟାଲୋ, ହାଇ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମାନେ ରୁମ୍କୁ। ଆଉ ସେତେବେଳେ ମାନେ ସେଇ ଏକାଡେମୀରେ ଥିଲୁ। ତାପରେ ସେଇଠି ଯିଏ ଆମ କୋଚ୍ ଥିଲେ ଜଣେ ଫୁଲ ଦିଦି, ତ ତାଙ୍କର ବାର୍ଥଡ଼େ ସେଲିବ୍ରେସନ୍ ହେଲା। ତାପରେ ଏଠିକି ମୁଁ ପଳେଇ ଆସିଲି ଆଉ ରୁମ୍ରେ ବର୍ତ୍ତମାନ ଅଛି। ତ ବର୍ତ୍ତମାନ ଆମେ ଫ୍ରେଶ୍ ହେଇଯିବା, ତାପରେ ଦେନ୍ ଖାଇବା ପାଇଁ ଏକାଡେମୀକୁ ଯିବା। ତ ସେଇଟା ହିଁ ବର୍ତ୍ତମାନ ଏକାଡେମୀକୁ ଯିବା। ଆଜିକାର ଭ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଏବଂ ଆପଣମାନେ ଯଦି ମୟୂରଭଞ୍ଜର ସିରିଜଟା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ୱେବସାଇଟ୍କୁ ଯାଇକି, ୱେବସାଇଟ୍କୁ ଯିଏ ମାନେ ମୋ ଚ୍ୟାନେଲ୍ ଭିଜିଟ୍ କରିକି ଆପଣମାନେ ଦେଖିପାରିବେ ମୟୂରଭଞ୍ଜର ଯେତେ ସବୁ ମାନେ ଜାଗା ଅଛି, ତା ସହିତ ମନ୍ଦିର ଗୁଡ଼ା ଆଉ କଲଚର୍, ସେଗୁଡ଼ା ଆପଣମାନେ ଦେଖିପାରିବେ। ସେଇଟା ଗାଇଜ୍, ଯାଆନ୍ତୁ ଏବଂ ଚ୍ୟାନେଲକୁ ଏକ୍ସପ୍ଲୋର କରନ୍ତୁ, ଭିଜିଟ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମରେ ଯାଇକି ଫଲୋ କରନ୍ତୁ। ସେଇଟା ହିଁ। Love you all guys, bye bye, take care. ଆଉ दिल से ମୟୂରଭଞ୍ଜିଆ।